ଜିଲ୍ଲା ନୀଳଗିରିରେ ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରୁଥିବା ସମୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ 3 ଜଣଙ୍କୁ ଗଛରେ ବାନ୍ଧିବା ସହ ଭୋଜି ପାଇଁ ପ୍ରସ୍ତୁତି ହୋଇଥିବା ରନ୍ଧା ମାଂସ ତରକାରୀକୁ ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ମିତ୍ରପୁର ନିକଟସ୍ଥ ଗୋବର୍ଦ୍ଧନପୁର ଗାଁରେ ଆଜି ଅପରାହ୍ନରେ ଭୋଜି ଆୟୋଜନ କରାଯାଇ ଏକ ଆଦିବାସୀ ପରିବାର ଧର୍ମାନ୍ତରୀକରଣ କରାଯାଉଥିଲା। ମିତ୍ରପୁର ମଖାପଦା ଅଞ୍ଚଳର ସୁବାସିନୀ ସିଂ, ରେମୁଣା ଥାନା ମୁଖୁରା ଅଞ୍ଚଳର ସୁକାନ୍ତି ସିଂ, ସେହି ପଞ୍ଚାୟତ ଛଣଖଣପୁର ଗାଁର ଗୋବିନ୍ଦ ସିଂଙ୍କ ସମେତ ଅନ୍ୟ ଜଣେ ଯୁବକ ଏକ ଆଦିବାସୀ ପରିବାରକୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରୁଥିଲେ। ଗୁରୁବାର ଏମାନେ ଘରେ ମାଂସ ଭୋଜି ସାଙ୍ଗକୁ କେକ୍ କାଟି ପାର୍ଟି ମନାଇବା ପରେ ଧର୍ମ ପରିବର୍ତ୍ତନ ଯୋଜନା କରୁଥିଲେ। ଗ୍ରାମବାସୀ ଏହିଭଳି ଆଚରଣ ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏହି 3 ଜଣ ଧର୍ମ ପରିବର୍ତ୍ତନକାରୀଙ୍କୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେବା ସହ ସେମାନଙ୍କ ମୁହଁରେ କେକ୍ ବୋଳି ରନ୍ଧା ମାଂସକୁ ଫିଙ୍ଗି ଦେଇଛନ୍ତି। ଅଞ୍ଚଳବାସୀଙ୍କର ମେଳି ତଥା ଉତ୍ତେଜନା ଦେଖି ଏହି ଘଟଣାର ମୁଖ୍ୟ କାର୍ପଟାଦର ଫେରାର ହୋଇଯାଇଥିଲା। ଖବର ପାଇ ଦେବସେନା ସଂଗଠନ ନୀଳଗିରି ବ୍ଲକ ସଭାପତି ବାଦଲ ପଣ୍ଡା ସେଠାରେ ପହଞ୍ଚି ଧର୍ମାନ୍ତରୀକରଣ କରୁଥିବା ଲୋକଙ୍କୁ ତାଗିଦ କରିବା ସହ ପୋଲିସଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଉପରୋକ୍ତ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୋ ନାଁ କୁନି ସିଂ।
ହଉ, ଏଇଠି କିସ ହଉଥିଲା କଣ?
ଏଠି ହଉଛୁ ଝିଅ ଯାଇ ମତେ ଡାକିଲେ ଯେ କହିଲେ ଆ ମା ଧାନ ସିଝେଇବୁ।
ହଁ।
ତାପରେ ମୁଁ ମନା କରୁଥିନି ଯେ ଗୁରୁବାର ଏସବୁ ଆମେ ଖାଇବାନି, ଏଗୁଡ଼ା ସବୁ କରନି। ତାଙ୍କର କହିଲେ ଯେ କିସ ନା ଆମେ ଗୁରୁବାର ମାନେନି। ହଉ ତମର ତାହେଲେ କର। ମୋର ଫୁଲକୋବି ନା ଇଏ ଉଲକୋବି ଆଉ ଆଳୁ ଭାଜିଛି, ସେ ତରକାରୀ ବି ଆଣିକି ଦେଖେଇଦେବି।
ହଉ, ଆଚ୍ଛା।
ମୋର ରଖିଛି। ତାପରେ ତାଙ୍କର କିସ ତରକାରୀ ରାନ୍ଧୁଛନ୍ତି ମୁଁ ସେଟା ଜାଣେନି।
ହଁ।
ତରକାରୀ ଫରକାରୀ ହେଇଗଲା, ତରକାରୀ ଭାତ ହେଇଗଲା, ତାଙ୍କର ସବୁ ଆଣିକି ଘରେ ରଖିଛନ୍ତି।
ହଁ, ଦେଖ ଏଇଠି ଯୋଉ ଏଇ ସଜେଇଛନ୍ତି ସବୁ ଫୁଲ ମୂଲ କରିକି, ସେ ହଳଦୀ ପାଣି କରି ତାକୁ ଡାକିକି ନେଇକି ଆଇଲେ, ଆଉ ସେ ଖଜୁର ପିଞ୍ଚା ଯୋଉ ପଡ଼ିଛି, ଏଗୁଡ଼ା ସବୁ କିସ ହଉଥିଲା ଏଠି? ସେ ଯୀଶୁ ଖ୍ରୀଷ୍ଟ ଫଟୋ ଆଣିକି ମାରିଥିଲେ, ସେ କେକ୍ ଗୋଟେ ଆଣିଛନ୍ତି, ମେରି ଖ୍ରୀଷ୍ଟମାସ ଲେଖା ହେଇଛି, ଏଗୁଡ଼ା କିସ କରାହେଇଛି ମତେ କହନା ଟିକେ।
ଛୁଆ ସେଇଟା ଯେ ପଚାରିଦେଲେ ମତେ, ମୁଁ ସେଇଟା ଜାଣେନି ଅବଶ୍ୟ।
ହଁ, ତୁ ମାଉସୀ ବଢ଼ିଆ ଲୋକ ଆମର, ତୋ ଭଳିଆ ଲୋକ ଆମେ ଖୋଜିନେ ପାଇବାନି। ତୁ ଆମର, ମୁଁ ଜାଣିଛି ତୁ ମିଛ କହୁନି, ତୁ ପୁରା ସତ କହୁ, ବରଂ ଦେଶ ଦୁନିଆ ଭାସି ଯାଉ, ତୁ କେବେ ମିଛ କହିବୁନି, ମୁଁ ଜାଣିଛି। ଆଉ ତୁ ସତ କହିବୁ ଯେତେବେଳେ ଏମାନେ କେହି ତୋ ପିଠିରେ ପଡ଼ିବେନି। ତୁ ପୁରା ସତ କହ ତ ଆମ, ତୁ ପୁରା ଭଲ ଲୋକ, ତୁ ଆମର କହ।
ତାପରେ ଶୁଣ,
ହଁ, ତୁ ଯେଟା ସତ କହିଦେ ଆମର।
ମୁଁ ତାପରେ କହିଦେନି, ମୁଁ ଭାଇ ଏଇ 8 ଦିନ 8 ବର୍ଷ ହେଲା ମୁଁ ରାଣ୍ଡ ହେଇଛି, ମୁଁ ମିଛ କହୁନି।
ବାସ୍ ବାସ୍, ହଁ କହ।
ମୋ ଝିଅକୁ ମୁଁ କହୁଥିନି ତୁ ସେଇ ଜିନିଷ ଛାଡ଼ିଦେ।
ହଁ, କେ ଜିନିଷ? ଏଇ ଯୋଉ ଖ୍ରୀଷ୍ଟିଆନ ହବା କଥା ତ?
ହଁ, ସେଇଟା।
ସେ ଖ୍ରୀଷ୍ଟିଆନ ହବା କଥା ନା କିସଟା କହୁନୁ?
ହଁ, ସେଇଟା ମୁଁ କହୁଥିଲି ମୋ ଝିଅକୁ ତୁ ଛାଡ଼ିଦେ ସେ ଜିନିଷ, ଆମେ ସେ ଜିନିଷର।
ସେ କହୁନୁ ସେଇଟା। ତ ଝିଅ କିସ ଖ୍ରୀଷ୍ଟିଆନ ହେଇଯାଇଛି ନା ହେଇଥାନ୍ତା?
ହେଇଛି କି ନାଇଁ ମୁଁ ଜାଣିନି, ତାର ଏଇଟାରେ ବୋଧେ ହେଇଥାନ୍ତା।
ଓହୋ,
ତାକୁ ପ୍ରେସର ସିଆଡୁ ପଡୁଛି,
ସିଆଡୁ ପ୍ରେସର ହେଇଛି, ଆଜି କରିଦେଇଥାନ୍ତେ ଆଉ।
ଆଉ ତାପରେ ମୁଁ ଯେତେବେଳେ ଆଜି ଗୁରୁବାର ସେ ତରକାରୀ ରାନ୍ଧିଲା, ମୋ ଝିଅକୁ ମନା କରୁଛି, ମୁଁ କହିଲି ଆଜି ଗୁରୁବାରର ଏରକ କରନି। କହିଲା ଆମର ଗୁରୁବାର ଫୁରୁବାର କିଛି ନାହିଁ, ମୁଁ ଯାହା କହୁଛୁ ସତ କହୁଛୁ, ମୋ ଜୋଇଁ ରାଗୁ ମା ମୋ ଝିଅ ରାଗୁ।
ନା, ତୁ ଯେଟା କହୁଛୁ ଠିକ କଥା, ତୁ ଆମର ଭଲ। ଗୁରୁବାର ସେମାନେ ମାଂସ ଖାଉଛନ୍ତି, ଖ୍ରୀଷ୍ଟିଆନ ଲୋକ ସେମାନେ ଗୁରୁବାର ମାଂସ ଖାଇବେ, ଏ ଶଳା କୁଳାଙ୍ଗାର ଗୁଡାକ।
ଆଉ ତାପରେ ଦେଖି ଆଉ ତାଙ୍କର ରନ୍ଧାବଢ଼ା ସରିଗଲା, ତାଙ୍କର କିସ ମାଂସ ରାନ୍ଧିଲେ କିସ ନାହିଁ ସେଟା ଛୁଆ ମୁଁ କହିପାରିବିନି। ତାଙ୍କ ତ ପୂଜାରୀ ଆଣିଦେଲେ, ତାଙ୍କର ରାନ୍ଧିଦେଲା ବାଢ଼ିଦେଲା, ଘର ନେଇକି ରଖା ହେଇଛି, କେହି ବି ଗୋଟେ ଜିନିଷ ଖାଇନାହାନ୍ତି। ହଁ, ମୋ ବୋଉ ବସିଛି।
ତତେ ଡାକିଥିଲେ ନା ସେ ତାଙ୍କ ସେ ପୂଜାକୁ?
ନା ନା, ପୂଜା ପାଇଁ ମତେ ଡାକିନାହାନ୍ତି।
ତ ଡାକିନାହାନ୍ତି? ଆଉ
ମତେ ଡାକିଥିଲେ ଧାନ ସିଝେଇବା ପାଇଁ।
ଓହୋ, ଦେଇ ତାଙ୍କର ଏଇଠି ଚୁପ୍ ଚୁପ୍ ସବୁ ଚାଲିଛି, ତୁ ଆଉ ଜାଣିନୁ?
ନା।
ତତେ ବି କହିନାହାନ୍ତି?
ନା, ଖାଲି ଏଇ ମୋ ପୁଅ ବୋଉକୁ ଇନଭାଇଟ୍ କରିଥିଲେ। ମୋ ପୁଅ ବୋଉ ଯେତେବେଳେ ଆସିଲା ସିଏ କହିଲା ମା ମୁଁ ଏ ଗୁରୁବାରରେ ଜିନିଷ ଖାଇବିନି।
ନୀଳଗିରିରୁ ବିମଳ କୁମାର ଦଳିଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।